ସିମୁଳିଆ ବ୍ଲକ ସିମୁଳିଆ ମୁଖ୍ୟ ଚିକିତ୍ସାଳୟରେ ପିସି ମୋଷ୍ଟ ଗନ୍ର ଚିତ୍ର। ସରକାରଙ୍କୁ ଖୁଲମଖୁଲା ଚ୍ୟାଲେଞ୍ଜ, ଆମେ କିରାନୀ ପିସି ନେବୁ, ଦେଖିବା ଆମର କିଏ କ'ଣ କରିବ। ମୃତ୍ୟୁ ପ୍ରମାଣପତ୍ର ଦେବା ପାଇଁ ଚାଲାଣ ଆଳ ଦେଖାଇ ସିମୁଳିଆ ମେଡିକାଲର କର୍ମଚାରୀ ଲାଞ୍ଚ ନେବାର ଦୃଶ୍ୟ ଭାଇରାଲ। ସରକାରଙ୍କ ପିସି ମୋଷ୍ଟ ଷ୍ଟପ୍ ନାରାର ଧଜିଆ ଉଡ଼ାଇଛନ୍ତି ସରକାରୀ ବାବୁ। ତେବେ ଏଭଳି ଅଭିଯୋଗ ଆସୁଥିଲେ ବି ସରକାରୀ କର୍ମଚାରୀଙ୍କ ଉପରେ ଆଖି ଦେଖା କାର୍ଯ୍ୟାନୁଷ୍ଠାନ ନହେବା ସେହି ଡକାୟତ କର୍ମଚାରୀଙ୍କୁ ଲାଞ୍ଚ ନେବାକୁ ସହଯୋଗ କରୁଛି। ତେବେ ପ୍ରମାଣପତ୍ର ଦେବା ପାଇଁ ସିମୁଳିଆ ମେଡିକାଲର କର୍ମଚାରୀ ପ୍ରଶାନ୍ତ ପ୍ରଥମେ ରେଜିଷ୍ଟ୍ରେସନ ହୋଇଛି କି ନାହିଁ ଖୋଜିବା ପାଇଁ 100 ଟଙ୍କା ନେଉଥିବା ବେଳେ ପୁନଶ୍ଚ ମିସକେସ୍ ହୋଇ ତହସିଲ ଅଫିସରୁ ଫେରିବା ପରେ ମଧ୍ୟ ପ୍ରମାଣ ଦେବା ପାଇଁ ଚାଲାଣ କହି 100 ଟଙ୍କା ଜୋର ଜବରଦସ୍ତ ନେଉଥିବା ଦେଖିବାକୁ ମିଳିଛି। ତେବେ ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେୟମୁକ୍ତ ଘୋଷଣା କରିଥିବା ବେଳେ ଅଧିକାରୀ କର୍ମଚାରୀମାନେ ଏମିତି ବେଆଇନ କାର୍ଯ୍ୟରେ ଲିପ୍ତ ଦିନକୁ ଦିନ ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି। ଏଠାରେ ଚାଲାଣ 30 କି 35 ସଠିକ୍ ନ କହିବି ଯଦି 100 ଟଙ୍କା ନ ଦିଆଯାଏ ତେବେ ପ୍ରମାଣପତ୍ର ମିଳିପାରିବ ନାହିଁ ବୋଲି ଅଧିକାରୀ କହୁଛନ୍ତି। ଏମିତି ଲାଞ୍ଚୁଆ କର୍ମଚାରୀଙ୍କ ବିରୋଧରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପିଏସ୍ ଆନ୍ଦୋଳନ।
ଅଧିକ ପଇସା ନିଆଯାଉଛି ନା ଚାଲାଣ ଦିଆ?
ନା, 200 ଟଙ୍କା ଦେଲୁଣି ଆଉ।
ଏଠି ଧର ଯୋଉ ତହସିଲ ଆରଆଇ ଫାରାଇ ଯୋଉ ଇନକ୍ୱାରି ହେଲା।